ହଁ ବା, ମୋ ଭାଇ ଯେମିତି ଏଇ ପଇସାକୁ ଅନେଇକି ବସିଛି।
ଖାଇବା।
ଏ କହିଲା ଭଳିଆ ଭଗବାନ ମୋ ଭାଇକି ଧନ ସମ୍ପତ୍ତିରେ ପୋତି ପକେଇଛି।
ହଁ ବା, ମୁଁ ଜାଣିଛି ବା, ମୁଁ ଜାଣିଛି ବା। ହଁ, ଇଏ ମୁଁ ତମ ଘର 40 ବର୍ଷ ହେଲା ଜଇଁ ହେଲି, ମୁଁ ଜାଣିନି ତମ ଘରର ମଝି ଖୁଣ୍ଟଟା କେତେ ଟାଣ।
ମୋ ପ୍ରେମ ବାୟାଣୀ ରାଧାରାଣୀ କୁଆଡେ ଗଲା କି?
ଲୁଚା, ଲୁଚା।
ଲୁଚା, ଲୁଚା, ଲୁଚା।
କଣ କଣ କଣ?
ଏଇ।
କଣ? ଓ, ଟଙ୍କା। ହଁ ବା, ଏ କା ଟଙ୍କା କୁହ? ଏଇ ବିନୟୀ, ଯେତେବେଳେ ଟଙ୍କା ଗୁଡା ସବୁ ଅଚଳ ହେଲା, ଯେମିତି 5 ଟଙ୍କିଆ ବଣ୍ଡ ଟ୍ରିପ୍ ଟ୍ରିପ୍ ଚୁଲିରେ ପୁରେଇ ଦେଇଛି, ଚାହା କରିଛି ପି।
କଣ ଫଟୋ ଦେଖ।
ଆଉ ଟଙ୍କା କଣ ମତେ ଦେଖାଉଛ?
ଫଟୋ ଟିଭିରେ ଦେଖ।
ବହୁତ ଆସିଲା।
ଏଇ ବ୍ୟାଙ୍କରୁ ଋଣ କରିଛି ବା। କଥା କହିକି ପୁଅ ବ୍ୟାଙ୍କଟା କରିବି, ଉପର ମହଲାଟା କମ୍ପ୍ଲିଟ ନ କଲେ ଲୋକ କହିବେ କଣ? ତେଣୁ ବ୍ୟାଙ୍କରୁ ଋଣ କରି କମ୍ପ୍ଲିଟ କରିଦେବି ଘରଟା ଆଉ।
ଓହୋ, କାହିଁକି ମୋ ଭାଇକୁ ମିଛ କଥା କହୁଛ କହିଲ?
ମିଛ କହିଲ?
ଆରେ ବଡ ଶଳା ଥଟ୍ଟା ନା କଣ ବା? ଏ ଭାଇ, ଆମ ଟୋକା ସେ ରାଣୀ ପଣ୍ଡା ସହିତ ସାଙ୍ଗ ହବା ପରେ ଏଇଟା ହଉଛି ପ୍ରଥମ ଅମଳ।
କେତେ କେତେ?
ଏଇ 8-10 ହଜାର ଅଛି ବା।
ଓନ୍ଲି?
ଓନ୍ଲି।
ଓନ୍ଲି 10?
ପୁଣି ମୋ ଭାଇକି ମିଛ କଥା କହୁଛ, ସବୁବେଳେ ମିଛ, ମିଛ, ମିଛ। ଭାଇ, ଆମ ଟୋକା ଏକାଥରକେ 8 ଲକ୍ଷ ଝାମ୍ପିଛି।
ଆଲୋ, 8 ଲକ୍ଷ!
ଏ, ଦେଖିବ ପଛରେ, ଶୁଣିବା। ପୁଣି କହିଛି, ରାଣୀ ପଣ୍ଡା ପାଖକୁ ଯେତେ ସବୁ ପଇସା ଆସିବ, ଆମ ଟୋକାଟାକୁ ଝାମ୍ପିବ।
ରାଣୀ ପଣ୍ଡା, ରାଣୀ ପଣ୍ଡା, ଏଇ କଣ ହଉଛି ସେ? ଆୟୋ, ରାଧାରାଣୀ। ମଫତରେ କାଇଁ ଏମିତି ହଉଛୁ? ହାଁ? ଏ ରାଣୀ ପଣ୍ଡା ଯେମିତି ସାଂଘାତିକ ଜନ୍ତୁ, ତାକୁ ପଟେଇକି ଟଙ୍କା ବାହାର କରିବା କାଠିକର ପାଠ। ଏଇଟା ମୋ ପୁଅଟା ସେମିତି ସୁନ୍ଦରିଆ ହେଇଥିଲା, ପଟେଇଲା, ଟଙ୍କା ହେଲା ନା ନାଇଁ? ହଁ, ନହେଲେ ଖାଇତା ଦେଇଥାନ୍ତା। ଭାଇକି ଦେଖିକି ଭାବୁଛି ଯାଉଛୁ। ବୁଝିଲ ଭାଇ?
ହଁ।
କଥାଟା ମୁହଁରେ କହୁଛି ବୋଲି କିଛି ଖରାପ ଭାବିବନି। ରାଧାରାଣୀ, ତମ ଭାଇର ଟଙ୍କା ଉପରେ ନଜର ପଡ଼ିଲାଣି ମାନେ କଣ ଗୋଟେ ବାହାନା କରିକି ସେ ଟଙ୍କାଟା ମାଗିବେ ନା।
ଏ ଭିଣେଇ, ଆ ଠିକ ଟାଇମରେ ଠିକ କଥାଟା ମନେ ପକେଇଦେଲ। ତମକୁ ଏ ଭାଇ, ତୁ ତ ଜାଣିଛୁ ଆମ ରାଜନୈତିକ ପରିବାର। ମୁଁ ଦୌଡ଼ି ଦୌଡ଼ି ସେ ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ଗଲି, କିନ୍ତୁ ମୋ ଝିଅ, ମୁଁ ତାକୁ ଏମଏଲଏ ରେ ଷ୍ଟାଣ୍ଡ କଲି।
କଣ କଣ? ଏମଏଲଏ? ଏମଏଲଏ? ହଁ ଭାଇ, ତମ ମୁଣ୍ଡରେ ବସି ବାବନା ବୁଦ୍ଧି କିଏ ପୁରଉଛି କହିଲ? ହଁ, ହେ, ସେ ବାବନା ବୁଦ୍ଧି ମୁଣ୍ଡରୁ ବାହାର କର, ଗୋଟେ ଭଲ ଘର ପାତ୍ର ଦେଖି ଝିଅର ବାହାଘର କର।
ଏ ତମେ ଶୁଣ ବା, ଏ ଝିଅ ଘରେ ଏମଏଲଏ ହେଲେ ମୋର କେତେ ଖାତିରି ବଢିବ ତମେ ଜାଣିଛ?
ମୁଁ ତତେ ନେଇକି ତା ପାଟରେ ରଖିଦେବି। ମୁଁ ତାକୁ ସବୁଦିନ ଗାଇଡ କରିବି। ଏ ଭାଇ, ଆଉ ଗୋଟେ କଥା ଜାଣିଛୁ ନା? ଏଇ ଏମଏଲଏ ହବାକୁ ହେଲେ ପ୍ରଥମେ ସିନେମାର ହିରୋ।
ବଢିଆ ରାସ୍ତା ତମେ ବାଛି ଦେଇଛ। କିଏ କିଛି ଜାଣିପାରୁନ ଏବେ ସବୁ। ସିନେମା ହଲଟା ବନ୍ଦ ହେଲାଣି, ଜାଣିପାରୁଛ ନା? ସିନେମା ହଲ ସବୁ ଯୋଉ କାହିଁକି ଜାଣିପାରୁନୁ?
କାହିଁକି ବନ୍ଦ ହଉଛି ବା?
ଇଏ ଯେତକ ହିରୋ ହିରୋଇନ, ହାଁ, ପୁରା ସିନେମାକୁ ପଡିଆ ପକେଇକି ଆସିକି ଏ ଦଳ ସେ ଦଳରେ ଏମପି ଏମଏଲଏ ହଉନି, କେତେ ଦହଳ ବିକଳ ହଉଛନ୍ତି, ତମେ ଜାଣିପାରୁନ।
ମୁଁ ବି ସେମିତି ମୋ ଝିଅକୁ ହିରୋଇନ କରିବି, ତାପରେ ଏମଏଲଏ ରେ ଷ୍ଟାଣ୍ଡ।
ବାସ୍।
ଭାଇ, ଯେଥିପାଇଁ 40-50 ଲକ୍ଷ ଖଣ୍ଡେ ଖର୍ଚ୍ଚ ହବ।
ଏ ସେଇଠୁ ଝାମ୍ପିବା। ଏ ମୋ ପୁଅ ପରା ଏଇ କଥା ଶୁଣିଲେ ଖୁସିରେ ଫାଟି ପଡିବ। ଭଉଣୀ ହିରୋଇନ, ହିରୋଇନ ରୁହେ। ତମେ ଜମା ବ୍ୟସ୍ତ ହୁଅନି, ଯାହା ସବୁ ଟଙ୍କା ଦରକାର ସେ ରାଣୀ ପଣ୍ଡାଟାରୁ ଝାମ୍ପିବା।
ଭାଇ, ଜଣେ ଆସିଲ ଆମ ଘରକୁ ଯେତେବେଳେ ଆସିବ, ଘରୁ ବାହାରିଲା ବେଳେ ଫୋନ କରିକି ଆସିବ।
କାହିଁକି ବା?
ନା ଭାଇ, ସେ ଯୋଉ କଥାଟା ଭିଣେଇ କହୁଛି, ମୁଁ କଥାଟା ବୁଝିପାରୁଛି। ହଁ, ମୁଁ କଣ ବୁଝିପାରୁନି ଭାବୁଛି? ଖରାପ ହେଇଗଲେ ତମ କଥାକୁ ମୁଁ ଧରୁନି କି ତମ ରାଗ ଅଭିମାନ କରୁନି।
ନାଇଁ।
ନା, ଏଇଠି ଭାଇ, ସିନେମା ଆରମ୍ଭ ହବା ଆଗରୁ ତାଙ୍କର 8 ଲକ୍ଷ ଆଡଭାନ୍ସ ଦରକାର।
ଆଚ୍ଛା।
ଯଦି ଏଇ 8 ଲକ୍ଷ
ଏ ଦଉନ, ଗୋଟେ ଶୁଭ କାମରେ ଲାଗିବ। ଗାମୁଛା ହାତ।
ଭାଇ, ବାର ବାର ଆଇଁଷ ବାର ଦିନ ଭାଇ ଆସି ପହଞ୍ଚୁଛି, କେତେବେଳେ ଟଙ୍କାଟେ ଦେଲାଣି?
ରାଣୀ ପଣ୍ଡା ପଟିଲା, ଟଙ୍କା ସିନା ଦେଲା, ମାଗଣାରେ ଆସୁଥିଲା। ମୋ ପୁଅ କେତେ କଷ୍ଟ କରୁଛି ଏଇଟା ଜାଣିପାରୁନ ଆଁ? ଇଏ ଟଙ୍କା ନେବି, ଉପର ମହଲା କମ୍ପ୍ଲିଟ କରିବି, ତାପରେ ଯାଇ ଛାଡ଼ିବି।
ଏ ମୋ କଥା।
ଯାଉ ବା ଯାଉ, ମେଞ୍ଚେ ଟଙ୍କା ପାଇଛି ତ, ତାକୁ ଟିକେ ଦେଖୁ, ଗଣାଗଣି କରୁ, ତା ମନ ଟିକେ ଖୁସି ହଉ। ସେ ଟଙ୍କାକୁ ଆଣି ତୁ ମତେ ଦବୁ ନେଇ ନା ସେ ଟଙ୍କାକୁ ମୁଁ ନେବି ନେଇ?
ଏଇ, ତମ ଭେଣେଇ ଏତେ କଞ୍ଜୁସ, ଏତେ ଲୋଭୀ। 7 ଦିନର ବାସି ତରକାରୀ ଆମ୍ବିଳା କଟକଟ ହେଇଥିବ, ସେଇଆକୁ ଗେମ୍ଫି ପକଉଛନ୍ତି ଲୋ ବା।
ଆରେ ବା, ସେଇଥିରେ ବାଳ ପାଚିଲାଣି, ବୁଢୀ ହେବି ଗଲାଣି, କାଳକ ଅଛି ଆଉ ବାଳକ କାହିଁକି କେହି ଟଙ୍କାକୁ ଦଉଛି? ଏଇ ଭାଇଆଣି, ତ କଥା ଜାଣିଛୁ ନା? ଏ ସିନେମା ସରିବା ଯାଏ ମୁଁ ତ ଏଇଠି ରହିବି।
ରୁହ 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 ରୁହ।
ଆଉ ମୋ ଝିଅ ବି ରହିବ। ଆଉ ତାଙ୍କ ସାରେ ଇଏ ଟିକେ ମଝିରେ ମଝିରେ ଯିବା।
ଭାଇ, ତମର ଯୋଉ କଥା, ଏଇଟା ପରା ତମ ଭଉଣୀ ଘର, ଏଠି ରହିବାକୁ କିଏ ମନା କରିବ?
ନା ନା, ଆମ ଭିଣେଇ ସାନ୍ତ ସୁଧାର ଶ୍ୟାମଘର ଛୁଆର ସିଂହ, ସେ ଯୋଉ ପ୍ରକାର ଲୋକ।
ଯାଉନ, ଗୋଟେ ଖୁଣ୍ଡା ମାରିକି ତାଙ୍କ ପ୍ରକାରିଆ ରୋଗ ପୁରା ଛଡେଇ।
ଆଣ୍ଟି, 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 ନୋ ଫୋନ ଆଣ୍ଟି, ଲକ୍ଷେ ଶତାଂଶ ଜନ୍ମଲା 200 2 ଲକ୍ଷ ଦେଲା, ସେଥିରେ ଫୋନ କିଣି ଆଉ ସବୁ ହେଲା, ସେଥିରେ ସବୁ ଡ୍ରେସ୍ କିଣିଦେଲି।
ବଢିଆ ଦେଖାଯାଉଛି ବା।
ବା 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 ବା!
ଜନ୍ମ।
ଏ ରାଧାରାଣୀ, କିଛି ବୁଝିପାରିଲ ନା?
ନା।
ମୋ ପୁଅକୁ ମୁଁ ପାଠ ସାଠ ପଢେଇଛି। ମୁଁ ଜାଣିଛି ମୋ ପୁଅ କଣ।
କଣ?
ମୋ ପୁଅ କେବେ ଅଟୋପା କରି ଟଙ୍କା ଆଣିବନି।
ଅଟୋପା କଣ?
ଆରେ, ମୋ ପୁଅ କଣ 8 ଲକ୍ଷ ଆଣିଥିବ?
ଆଉ?
ରାଉଣ୍ଡ ଫିଗର 10 କରି ସେ ଆଣିଥିବ ନା ରାଣୀ ପଣ୍ଡାଠୁ। ଆଉ ଏଇ ରାଣ୍ଡି ଛୁଆ ବାଟରୁ ଦୁଇ ଝାମ୍ପିଲେ। ମୋ ପୁଅକୁ ଗୋଟେ କେତେ ଟଙ୍କା ଦାମୀ ମୋବାଇଲ କଣ ମାଗିଥିଲୁ?
ଅସୁବିଧା କଣ ହେଲା?
ହଁ।
ଅସୁବିଧା କଣ ହେଲା?
ମୋ ପୁଅ ଟଙ୍କା ଅସୁବିଧା।
ଆରେ, ବିଷ ପକେଟରୁ ଖର୍ଚ୍ଚ ହେଇଯାଉଛି। ଏ ରାଣୀପଣ୍ଡା ପଇସାରେ କଣ ମୋବାଇଲ କିଣା ହେଲା? ଅସୁବିଧା କଣ ହେଲା? ମୁଁ ସେଦିନ ପରମିଶନ ଦବାରୁ ସେ ତା ପାଖକୁ ଗଲା, ତମ ପକେଟରେ ମାଲ ବସିଲା।
ଏ ଭାଇ, ତୁ ତାଙ୍କ କଥା ଜମାରୁ ଶୁଣୁ। ଏ ଭାଇ, ତୁ ପରା ନୂଆ ମୋବାଇଲ ଆଣିଛୁ, ଏଥର ଭଲ ଭଲ ନାଚିକି ଏ ଆଜିକାଲି ଯୋଉ ଲିଲି କରୁନାହାନ୍ତି, ଲିଲି ବା।
ଲିଲି ଲିଲି।
ଲିଲି ନୁହଁ, ରିଲ୍ସ।
ହଁ ବା, ସେଇଆକୁ କରିକି ଛାଡେ, ସେଥିରୁ ବି ଟଙ୍କା ରୋଜଗାର ହବ।
ମାଷ୍ଟର।
ମୁଁ ଯାଉଛି ଦାନକାରୀଙ୍କ ପାଖରେ ମାନସିକ କରି ବସିବି, ରାଣୀ ପଣ୍ଡା ପାଖକୁ ଯେତେ ସବୁ ପଇସା ଆସିବ, ସବୁ ଆମ ଘରକୁ ଆସିବ। ଭାଇ, ତମେ ଏଇଠି ଥିବ? ଯିବନି, ମୁଁ ଆସିଲେ ଯିବ। ଭାଇ ମୋର ରହିଲେ।
ଭାଇ କାହିଁକି ରହିବେ? ଶୁଣ, ସେ ତ ଭାଇ କାହିଁକି ରହିବେ? ସେ ତମେ ତ ଯାଉଛ ସାଙ୍ଗରେ ଭାଇକି ନେଇଛ, ସେ ବାଟି ଦେଇଛ, ଭାଇ ରହିବେ। ଏଠି ଘରେ ଯୋଉ ଲୋକ ବାକ ଅଛନ୍ତି କୁଣିଆ ଚର୍ଚ୍ଚା କରିବାକୁ, ଠିକ ଆଇଁଷ ବାରିଲା ମାଗଣା ଖିଆ ଆସି ପହଞ୍ଚି ଏଠି ମାଗଣା ଖାଇବାକୁ।
ନା, ସେଠି ରଖେଇଦବନି।